ହ୍ୟାଲୋ ପିଲାମାନେ, ଆଜିର ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମକୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେ ବାସ୍ତବ ସଂଖ୍ୟା ବିଷୟରେ ପୂର୍ବରୁ ପଢ଼ି ସାରିଛ। ବାସ୍ତବ ସଂଖ୍ୟା ଗଣନା ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାମାନଙ୍କର ଏକ ବ୍ୟାପକ ସେଟ୍ ଅଟେ। ସେହି ସଂଖ୍ୟାମାନଙ୍କ ମଧ୍ୟରୁ ଆମେ ଯଦି ଦୁଇଟି ସଂଖ୍ୟା ନେବା, ମନେକର ସଂଖ୍ୟା ଦୁଇଟି 5 ଓ 7 ନେଉଛନ୍ତି ଏବଂ ସଂଖ୍ୟା ଦ୍ୱୟ ଭିତରେ ଆମେ ଯଦି ତୁଳନା କରିବା, ତାହେଲେ ତୁମେ କ'ଣ କହିବ? ହଁ, ସଂଖ୍ୟା ଦୁଇଟିକୁ ଯଦି ଆମେ ତୁଳନା କରିବା, ତାହେଲେ 5 ସଂଖ୍ୟାଟି 7 ସଂଖ୍ୟା ଠାରୁ ସାନ ବା 7 ସଂଖ୍ୟାଟି 5 ସଂଖ୍ୟା ଠାରୁ ବଡ଼ ଅଟେ। ତାକୁ ଆମେ ଏମିତି ଲେଖିପାରିବା, 5 ଲେସ୍ ଦେନ୍ 7 ଏବଂ 7 ଗ୍ରେଟର ଦେନ୍ 5। ତେବେ ସଂଖ୍ୟା ଦ୍ୱୟ ମଧ୍ୟରେ ଏହି ତୁଳନାତ୍ମକ ସମ୍ପର୍କରୁ ଆମେ ସେମାନଙ୍କର କ୍ରମ ନିର୍ଦ୍ଧାରଣ କରିପାରୁଛନ୍ତି। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ବାସ୍ତବ ସଂଖ୍ୟାମାନଙ୍କର କ୍ରମ ନିର୍ଦ୍ଧାରଣ। ବାସ୍ତବ ସଂଖ୍ୟାମାନଙ୍କର କ୍ରମ। ଦୁଇଟି ବାସ୍ତବ ସଂଖ୍ୟା ଏ ଓ ବି ମଧ୍ୟରେ ଗୋଟିଏ ଅନ୍ୟଠାରୁ ବଡ଼ କିମ୍ବା ସାନ ହୋଇପାରେ। ରାଶି ଦ୍ୱୟ ମଧ୍ୟରେ ଏହି ତୁଳନାତ୍ମକ ସମ୍ପର୍କ ସେମାନଙ୍କର କ୍ରମ ନିର୍ଦ୍ଧାରଣ କରିଥାଏ। ଏହାକୁ ଆମେ A greater than B ବା A less than B ଦ୍ୱାରା ପ୍ରକାଶ କରିପାରିବା। ପିଲାମାନେ, A greater than B କୁ ଯଦି ଆମେ ସଂଖ୍ୟା ରେଖାରେ ଦର୍ଶାଇବା, A greater than B, ଏହାକୁ ଆମେ ସଂଖ୍ୟା ରେଖାରେ ଯଦି ଦର୍ଶାଇବା, ସଂଖ୍ୟା ରେଖା X, X dash ଏବଂ ଏହାର ମୂଳବିନ୍ଦୁ O, A greater than B, ଅର୍ଥାତ୍ ଏ ବିନ୍ଦୁର ଏ ସଂଖ୍ୟାର ସୂଚକ ବିନ୍ଦୁ ବି, ବି ସଂଖ୍ୟାର ସୂଚକ ବିନ୍ଦୁ ଏ ସୂଚକ ବିନ୍ଦୁର ବାମ ପାର୍ଶ୍ୱରେ ରହୁଛି। ସେହିପରି ଏ ଲେସ୍ ଦେନ୍ ବି କୁ ଯଦି ସଂଖ୍ୟା ରେଖାରେ ଦର୍ଶାଉଛନ୍ତି, ତେବେ ସୂଚକ ବିନ୍ଦୁ ବି ଏବଂ ସୂଚକ ବିନ୍ଦୁ ଏ କିଏ କେଉଁ ପାର୍ଶ୍ୱରେ ରହିବ? ହଁ, ବି ସୂଚକ ବିନ୍ଦୁ ଏ ସୂଚକ ବିନ୍ଦୁର ଡାହାଣ ପାର୍ଶ୍ୱରେ ରହୁଛି। ଅର୍ଥାତ୍ ଆମେ ସଂଖ୍ୟାମାନଙ୍କର କ'ଣ ନିର୍ଣ୍ଣୟ କରିପାରୁଛେ? କ୍ରମ ନିର୍ଣ୍ଣୟ କରିପାରୁଛେ। ସେହିପରି ଆମେ ବିଭିନ୍ନ ସଂଖ୍ୟାମାନଙ୍କୁ ର କ୍ରମ ନିର୍ଦ୍ଧାରଣ କରିପାରିବା। ତେବେ ଏଥିପାଇଁ ଆମର କେତୋଟି ସ୍ୱୀକାର୍ଯ୍ୟ ରହିଛି। ପ୍ରଥମ ସ୍ୱୀକାର୍ଯ୍ୟ, ଏ ଓ ବି ଦୁଇଟି ବାସ୍ତବ ସଂଖ୍ୟା ହେଲେ A less than B, A greater than B ଏବଂ ଏ is equal to ବି ହୋଇପାରେ। ଏହାକୁ ଆମେ ତ୍ରିମୁଖୀ ନିୟମ କହିବା। ତେବେ ଏଇ ତ୍ରିମୁଖୀ ନିୟମ କେମିତି ବୁଝିବା? ଗୋଟିଏ ଉଦାହରଣ ନେଲେ ତୁମେ ଭଲ ସେ ବୁଝିପାରିବ। ମନେକର ଏ -3 ଏବଂ ବି 5 ହୁଏ, ତେବେ ପିଲାମାନେ, ଏମାନଙ୍କ ମଧ୍ୟରେ ତୁଳନାତ୍ମକ ସମ୍ପର୍କ କ'ଣ ହେବ? ହଁ, -3 ଲେସ୍ ଦେନ୍ 5 ହେବ। ଅର୍ଥାତ୍ ଆମେ କ'ଣ ପାଇଲେ? ଏ ଲେସ୍ ଦେନ୍ ବି ପାଇଲେ। ସେହିପରି ଆଉ ଦୁଇଟି ସଂଖ୍ୟା ନେବା। ଆଚ୍ଛା କହିଲ, ଏମାନଙ୍କ ମଧ୍ୟରେ ତୁଳନାତ୍ମକ ସମ୍ପର୍କ କ'ଣ ହେବ? ହଁ, 1 ଗ୍ରେଟର ଦେନ୍ -2।
ଅର୍ଥାତ୍ ଏ ଗ୍ରେଟର ଦେନ୍ ବି ହେବ। ସେହିପରି ଆଉ ଦୁଇଟି ସଂଖ୍ୟା ନେବା। ଏବେ କହିଲ, ଏଇ ଦୁଇଟି ସଂଖ୍ୟା ଭିତରେ ସମ୍ପର୍କଟି କ'ଣ ହେବ? 2 is equal to 2 ହେବ, ଅର୍ଥାତ୍ A is equal to B ହେବ। ପିଲେ, ତୁମେ କ'ଣ ଦେଖିଲ? ଯଦି ଆମେ ସଂଖ୍ୟା ଦୁଇଟି ବା ବାସ୍ତବ ସଂଖ୍ୟା ଦୁଇଟି ନେଉଛନ୍ତି, ତାହେଲେ ସେମାନଙ୍କ ମଧ୍ୟରେ ସମ୍ପର୍କ a less than b, a greater than b ଏବଂ a is equal to b ହୋଇପାରେ। ତେବେ ଏହି ତିନୋଟିକୁ ଆମେ କ'ଣ କହିବା? ତ୍ରିମୁଖୀ ନିୟମ କହିବା। ସ୍ୱୀକାର୍ଯ୍ୟ 2, ଏ ବି ସି ତିନୋଟି ବାସ୍ତବ ସଂଖ୍ୟା ମଧ୍ୟରେ ଏ ଲେସ୍ ଦେନ୍ ବି ଏବଂ ବି ଲେସ୍ ଦେନ୍ ସି ହେଲେ ଆମର ଏ ଲେସ୍ ଦେନ୍ ସି ହେବ। ଏହାକୁ ଆମେ ସଂକ୍ରମୀ ନିୟମ କହିବା। ତେବେ ଏହାର ମଧ୍ୟ ଏକ ଉଦାହରଣ ନେଇ ଦେଖିବା। ମନେକର ସଂଖ୍ୟା a is equal to 2, b is equal to 4 ଏବଂ c is equal to 6 ନେବା, ତାହେଲେ a 2 କ'ଣ ହେବ? 2 ଲେସ୍ ଦେନ୍ 4 ଏବଂ ବି ସି ମଧ୍ୟରେ ସମ୍ପର୍କ କ'ଣ ହେବ? 4 ଲେସ୍ ଦେନ୍ 6। ତେବେ ପିଲେ, ଏଠି ଲକ୍ଷ୍ୟ କର, ଯଦି 2 ଲେସ୍ ଦେନ୍ 4 ଏବଂ 4 ଲେସ୍ ଦେନ୍ 6 ହେଉଛି, 2 ଲେସ୍ ଦେନ୍ 6 ହେବ କି ନୁହଁ? ହଁ, 2 ଲେସ୍ ଦେନ୍ 6 ହେବ। ତେବେ ତୁମେ ଦେଖିଲ, ଯଦି ଏ ଲେସ୍ ଦେନ୍ ବି ଏବଂ ବି ଲେସ୍ ଦେନ୍ ସି ହୁଏ ଏବଂ ଏ, ତାହେଲେ କ'ଣ ହେବ? ଏ ଲେସ୍ ଦେନ୍ ସି ହେବ। ତେବେ ଏହି ନିୟମକୁ ଆମେ କହିବା ସଂକ୍ରମୀ ନିୟମ। ସ୍ୱୀକାର୍ଯ୍ୟ 3, ଏ ଲେସ୍ ଦେନ୍ ବି ଏବଂ ସି ଗ୍ରେଟର ଦେନ୍ 0 ହେଲେ AC less than BC ହେବ। ଅର୍ଥାତ୍ ଯଦି ବାସ୍ତବ ସଂଖ୍ୟା ଦୁଇଟି ଏ ଲେସ୍ ଦେନ୍ ବି ହେଲା ଏବଂ ସି ଗ୍ରେଟର ଦେନ୍ 0, ଅର୍ଥାତ୍ କ'ଣ ପିଲାମାନେ? ସି ହେଉଛି ଏକ ଧନାତ୍ମକ ବାସ୍ତବ ସଂଖ୍ୟା। ଯଦି ସି କୁ ଆମେ ଉଭୟ ପାର୍ଶ୍ୱରେ ଗୁଣନ କଲେ, ତାହେଲେ ସେମାନଙ୍କର ଗୁଣଫଳ ମଧ୍ୟରେ ତୁଳନାତ୍ମକ ସମ୍ପର୍କର କୌଣସି ପରିବର୍ତ୍ତନ ହେଉନାହିଁ। ଅର୍ଥାତ୍ ଏ ଲେସ୍ ଦେନ୍ ବି ଥିଲା, ଆମେ ସି ଉଭୟ ପାର୍ଶ୍ୱରେ ଗୁଣନ କଲେ ସମ୍ପର୍କ ଆମର କ'ଣ ହେଲା? ସେଇ ଲେସ୍ ଦେନ୍ ହିଁ ରହିଲା। ତେବେ ଏହାର ମଧ୍ୟ ଏକ ଉଦାହରଣ ନେଇ ଦେଖିବା। ମନେକର ସଂଖ୍ୟା ଏ -2, ବି 3 ନେଉଛନ୍ତି ଏବଂ ସି ଗ୍ରେଟର ଦେନ୍ 0, ଅର୍ଥାତ୍ ଆମକୁ ଧନାତ୍ମକ ସଂଖ୍ୟା ନେବାକୁ ପଡ଼ିବ, 5 ନେଲେ। ତେବେ ଏ ଲେସ୍ ଦେନ୍ ବି ଅର୍ଥାତ୍ କ'ଣ ହେଲା? -2 ଲେସ୍ ଦେନ୍ 3। ଏବେ କ'ଣ କରିବା? ସି କୁ ଉଭୟ ପାର୍ଶ୍ୱରେ ଗୁଣନ କରିବା। ଅର୍ଥାତ୍ ସି ର ମୂଲ୍ୟ ଆମେ କେତେ ନେଇଛନ୍ତି? 5 ନେଇଛନ୍ତି। ତେଣୁ 5କୁ ଆମେ ଉଭୟ ପାର୍ଶ୍ୱରେ ଗୁଣନ କରିବା। ଅର୍ଥାତ୍ -2 ଗୁଣନ 5, 3 ଗୁଣନ 5। -2 ଗୁଣନ 5 କଲେ କେତେ ଆସିବ? -10। 3 ଗୁଣନ 5 କଲେ କେତେ ଆସିବ? 15। ତେବେ ପିଲା କହିଲେ ଦେଖି, -10 ଏବଂ 15 ମଧ୍ୟରେ ତୁଳନାତ୍ମକ ସମ୍ପର୍କ ଆମର କ'ଣ ରହିଲା? ଲେସ୍ ଦେନ୍ ହିଁ ରହିଲା। ତେବେ ତୁମେ ଦେଖିଲ ଯେ ସେମାନଙ୍କର ଗୁଣଫଳ ମଧ୍ୟରେ କୌଣସି ତୁଳନାତ୍ମକ ସମ୍ପର୍କର କୌଣସି ପରିବର୍ତ୍ତନ ହେଉନାହିଁ। ସେହିପରି ଆମେ ଦେଖିବା ସ୍ୱୀକାର୍ଯ୍ୟ 4। ଯଦି ଏ ଲେସ୍ ଦେନ୍ ବି ହୁଏ, ତେବେ ସମସ୍ତ ବାସ୍ତବ ସଂଖ୍ୟା ସି ପାଇଁ a plus c less than b plus c ହେବ। ଅର୍ଥାତ୍ ଯଦି ବାସ୍ତବ ସଂଖ୍ୟା c a less than ବି ର ଉଭୟ ପାର୍ଶ୍ୱରେ ଆମେ କ'ଣ କରୁଛନ୍ତି? ଯୋଗ କରୁଛନ୍ତି, ତାହେଲେ ସେମାନଙ୍କର ଯୋଗଫଳ ମଧ୍ୟରେ ତୁଳନାତ୍ମକ ସମ୍ପର୍କର ମଧ୍ୟ କୌଣସି ପରିବର୍ତ୍ତନ ହେଉନାହିଁ। ତେବେ ଏହାର ଉଦାହରଣ ନେବା। ମନେକର ସଂଖ୍ୟା a is equal to 3 ଏବଂ b is equal to 6 O c is equal to 1 ନେଉଛନ୍ତି। ତେବେ A less than B ଅଛି ଆମର, ଅର୍ଥାତ୍ 3 ଲେସ୍ ଦେନ୍ 6। ସି ସଂଖ୍ୟାଟି 1। ଆମେ କ'ଣ କରିବା? ସି ସଂଖ୍ୟାକୁ ଉଭୟ ପାର୍ଶ୍ୱରେ ଯୋଗ କରିବା, ଅର୍ଥାତ୍ 3 ପ୍ଲସ୍ 1 6 ପ୍ଲସ୍ 1। 3 ପ୍ଲସ୍ 1 କେତେ? 4। 6 ପ୍ଲସ୍ 1 7। ତେବେ ଦେଖ, 4 ଏବଂ 7 ମଧ୍ୟରେ ତୁଳନାତ୍ମକ ସମ୍ପର୍କ କ'ଣ ରହିବ? ଲେସ୍ ଦେନ୍ ରହିବ। ତେବେ ପିଲେ, ତୁମେ ଦେଖିଲ ଯେ ସେମାନଙ୍କର ଯୋଗଫଳ ମଧ୍ୟରେ ତୁଳନାତ୍ମକ ସମ୍ପର୍କର ମଧ୍ୟ କୌଣସି ପରିବର୍ତ୍ତନ ହେଉନାହିଁ। ନେକ୍ସଟ ଆସିଲା ସ୍ୱୀକାର୍ଯ୍ୟ 5। A greater than 0 O B greater than 0 ହେଲେ A B greater than 0 ହେବ। ଏହାର ଅର୍ଥ କ'ଣ? A greater than 0 ଅର୍ଥାତ୍ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଏବଂ B greater than 0 ଅର୍ଥ ମଧ୍ୟ ଏକ ଧନାତ୍ମକ ବାସ୍ତବ ସଂଖ୍ୟା। ସେମାନଙ୍କର ଗୁଣଫଳ ମଧ୍ୟ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ହେବ। ତେବେ ଏହାର ଏକ ଉଦାହରଣ ନେଇ ବୁଝିବା। ମନେକର A is equal to 7, B is equal to 2 ହୁଏ, ତେବେ ଏ ବି କେତେ ହେବ? 7 ଗୁଣନ 2, ଅର୍ଥାତ୍ କେତେ ହେଲା? 14। ଦେଖିଲ ପିଲେ, ଆମେ 7 ଏକ ଧନାତ୍ମକ ସଂଖ୍ୟା ନେଇଛନ୍ତି, 2 ଏକ ଧନାତ୍ମକ ସଂଖ୍ୟା ନେଇଛନ୍ତି ଏବଂ ସେମାନଙ୍କର ଗୁଣଫଳ ମଧ୍ୟ କ'ଣ ଆସିଲା? ଏକ ଧନାତ୍ମକ ଆସିଲା। ତେବେ ଆମେ ଲେଖିପାରିବା A B greater than 0। ଏହାର ଏକ ପ୍ରମେୟ ରହିଛି। ପ୍ରଥମ ପ୍ରମେୟ ହେଲା A greater than B ଏବଂ C greater than D ହେଲେ A plus C greater than B plus D। ଏହାକୁ ଆମେ ପ୍ରମାଣ କରିବା। A greater than B ଆମର କ'ଣ ରହିଛି? ଦତ୍ତ ରହିଛି। ତେଣୁ ଆମେ ଲେଖିପାରିବା ଦତ୍ତ। A greater than B ରେ ଆମେ ଉଭୟ ପାର୍ଶ୍ୱରେ C ଯୋଗ କରିବା। ପିଲାମାନେ, ତୁମେ ସ୍ୱୀକାର୍ଯ୍ୟ 4କୁ ମନେ ପକାଅ। ଯଦି ଆମେ ବାସ୍ତବ ସଂଖ୍ୟା ଦୁଇଟି a less than b ବା a greater than b ନେଉଛନ୍ତି ଏବଂ ସେମାନଙ୍କର ଉଭୟ ପାର୍ଶ୍ୱରେ ଆଉ ଏକ ବାସ୍ତବ ସଂଖ୍ୟା ଯୋଗ କରୁଛନ୍ତି, ତାହେଲେ ସେମାନଙ୍କ ମଧ୍ୟରେ ରହିଥିବା ତୁଳନାତ୍ମକ ସମ୍ପର୍କଟି ଅପରିବର୍ତ୍ତିତ ରହୁଛି। ତେଣୁ a plus c b plus c ମଧ୍ୟରେ ତୁଳନାତ୍ମକ ସମ୍ପର୍କଟି କ'ଣ ରହିବ? ସେଇ ଗ୍ରେଟର ଦେନ୍ ହିଁ ରହିବ। ତେଣୁ ଆମେ ଏହି ଲେଖିପାରିବା ସ୍ୱୀକାର୍ଯ୍ୟ 4 ଅନୁସାରେ ଏହାକୁ ଆମେ ନେବା ସମୀକରଣ 1। ସେହିପରି C greater than D ଦତ୍ତ, ସେଇ ସ୍ୱୀକାର୍ଯ୍ୟ 4 ଅନୁସାରେ ଉଭୟ ପାର୍ଶ୍ୱରେ ଆମେ ଯଦି ବି ସଂଖ୍ୟାକୁ ଯୋଗ କରୁଛନ୍ତି, ସେମାନଙ୍କ ମଧ୍ୟରେ ତୁଳନାତ୍ମକ ସମ୍ପର୍କ ଗ୍ରେଟର ଦେନ୍ ରହିବ। ଏହାକୁ ଆମେ ସମୀକରଣ 2 ନେବା। ତେବେ ସମୀକରଣ 1 ଓ 2କୁ ତୁଳନା କରିବା। କ'ଣ ପାଉଛନ୍ତି? A plus C greater than B plus greater than B plus D। ତେବେ ପିଲାମାନେ କ'ଣ ହେବ? A plus C greater than B plus D ଆସିଲା କି ନାହିଁ? ତେଣୁ ଏହା ପ୍ରମାଣିତ ହେଲା। ପ୍ରମେୟଟାକୁ ବୁଝିପାରିଲ? A greater than B ଏବଂ C greater than D ହେଲେ ସେମାନଙ୍କ ଉଭୟ ପାର୍ଶ୍ୱରେ ଆମେ ଯଦି ସଂଖ୍ୟା ବାସ୍ତବ ସଂଖ୍ୟା C ନେଇ ଆମେ ଯୋଗ କରୁଛନ୍ତି ବା D ନେଇ ଯୋଗ କରୁଛନ୍ତି, ତାହେଲେ ସେମାନଙ୍କର କ'ଣ ହେବ? A plus C greater than B plus D ହେବ। ପ୍ରମେୟ 2। ପ୍ରମେୟ 2, A less than B ଏବଂ c less than 0 ହେଲେ AC greater than BC ହେବ। ତେବେ ଚାଲ ଏହାର ପ୍ରମାଣ କରି ଦେଖିବା। A less than B ଦତ୍ତ, B minus A କଲେ ଆମର କ'ଣ ଆସିବ? B minus A greater than 0, ସମୀକରଣ 1। C less than 0 ଦତ୍ତ ଅଛି, ମାଇନସ୍ ଉଭୟ ପାର୍ଶ୍ୱରେ ଗୁଣନ କଲେ ମାଇନସ୍ C greater than 0 ହେବ। ଏହାକୁ ଆମେ ସମୀକରଣ 2 ନେବା। ବର୍ତ୍ତମାନ ସମୀକରଣ 1 ଓ 2କୁ ଗୁଣନ କରିବା। Minus B, sorry, B minus A greater than 0, minus C greater than 0 କୁ ଆମେ ଗୁଣନ କଲେ, ଗୁଣନ କରିଲେ B minus A minus C greater than 0। ପିଲାମାନେ, ତୁମେ ସ୍ୱୀକାର୍ଯ୍ୟ 5କୁ ମନେ ପକାଅ। ଯଦି ଆମେ ଦୁଇଟି ଧନାତ୍ମକ ସଂଖ୍ୟା, ଧନାତ୍ମକ ବାସ୍ତବ ସଂଖ୍ୟା ନେଉଛନ୍ତି, ତେବେ ସେମାନଙ୍କର ଗୁଣଫଳ ମଧ୍ୟ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ହେଉଛି। ତେଣୁ ଆମେ ବି ମାଇନସ୍ ଏ ଏବଂ ମାଇନସ୍ ସି କୁ ଗୁଣନ କଲେ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ପାଇବା। ତେଣୁ ଆମେ ସାଇଡରେ ଲେଖିପାରିବା ସ୍ୱୀକାର୍ଯ୍ୟ 5। ମାଇନସ୍ ସି କୁ ଗୁଣନ କରିବା, ବର୍ତ୍ତମାନ AC greater than BC ହେବ, ଅର୍ଥାତ୍ ମାଇନସ୍ BC କୁ ଆମେ ସେହି ପାର୍ଶ୍ୱକୁ ନେଲେ ଆମେ ପାଇବା AC greater than BC, ପ୍ରମାଣିତ। ଦ୍ରଷ୍ଟବ୍ୟ ପିଲାମାନେ, ତୁମେ ଏହାକୁ ମନେ ରଖ। ଏ ଏକ ବାସ୍ତବ ଧନାତ୍ମକ ସଂଖ୍ୟା, ଅର୍ଥାତ୍ a greater than 0 ହୁଏ, ତେବେ ଏ ସଂଖ୍ୟା ରେଖାର ଶୂନର ଡାହାଣକୁ ରହେ। ଯଦି ଏ ଏକ ଋଣାତ୍ମକ ବାସ୍ତବ ସଂଖ୍ୟା, ଅର୍ଥାତ୍ a less than 0, ତେବେ ଏ ଶୂନର ବାମ ପାର୍ଶ୍ୱରେ ରହେ। ଦେଖ, ତୁମେ ସଂଖ୍ୟା ରେଖା ଅଙ୍କନ କରୁଛ x x dash। A greater than 0 ମାନେ ଏହା ଏକ ଧନାତ୍ମକ ସଂଖ୍ୟା, ଅର୍ଥାତ୍ ମୂଳ ବିନ୍ଦୁ ବା ଶୂନର କ'ଣ ରହିଲା? ଡାହାଣକୁ ରହିଲା। ଏବଂ ଏ ଏକ ଋଣାତ୍ମକ ବାସ୍ତବ ସଂଖ୍ୟା ବା ଏ ଲେସ୍ ଦେନ୍ 0, ଅର୍ଥାତ୍ ମୂଳ ବିନ୍ଦୁର କ'ଣ ରହିବ? ବାମ ପାର୍ଶ୍ୱରେ ରହିବ। ବୁଝିପାରିଲ? 2, ଶୂନ ଏକମାତ୍ର ବାସ୍ତବ ସଂଖ୍ୟା ଯାହା ଧନାତ୍ମକ ନୁହେଁ ବା ଋଣାତ୍ମକ ନୁହେଁ। ଆଜି ଆମେ ଯାହା ପଢ଼ିଲେ, ତୁମମାନଙ୍କ ପାଇଁ ସେ ପ୍ରଶ୍ନ ରହିଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ 1, a less than b O b less than c ହେଲେ a less than c, ଯେଉଁଠି a, b, c ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଅଟନ୍ତି, ଏହାକୁ ଆମେ କେଉଁ ନିୟମ କହିବା? A less than b ଏବଂ b less than c ହେଲେ a less than c ହେବ, ଏହା କେଉଁ ନିୟମ ଅଟେ? ହଁ, ଏହାକୁ ଆମେ ସଂକ୍ରମୀ ନିୟମ କହିବା। ସେଇଭଳି ଦ୍ୱିତୀୟ ପ୍ରଶ୍ନ, ଡେସ୍ ବାସ୍ତବ ସଂଖ୍ୟା ଯାହା ଧନାତ୍ମକ ବା ଋଣାତ୍ମକ ନୁହେଁ। ହଁ, ଶୂନ। ପ୍ରଶ୍ନ 3, ଯଦି x less than y ଏବଂ z greater than 0 ହୁଏ, ତେବେ xz dash yz ହେବ। ସ୍ୱୀକାର୍ଯ୍ୟ ଗୁଡ଼ିକୁ ମନେ ପକାଅ। X less than y ଏବଂ z greater than 0 ହୁଏ, ତେବେ ସେମାନଙ୍କର କ'ଣ ଗୁଣଫଳ ମଧ୍ୟରେ ତୁଳନାତ୍ମକ ସମ୍ପର୍କର କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ କ'ଣ ହେବ ପିଲାମାନେ? XZ less than YZ ହେବ। ଚତୁର୍ଥ ପ୍ରଶ୍ନ, ଯଦି ଏ ଏକ ବାସ୍ତବ ଧନାତ୍ମକ ସଂଖ୍ୟା ହୁଏ, ତେବେ ଏ ସଂଖ୍ୟା ରେଖାରେ ଶୂନର ଡେସ୍ ପାର୍ଶ୍ୱକୁ ରହିବ। ପିଲାମାନେ ଲକ୍ଷ୍ୟ କର, ଏଠି କ'ଣ ଏଟା ଧନାତ୍ମକ ସଂଖ୍ୟା ଅଛି, ତାହେଲେ ଶୂନର କେଉଁ ପାର୍ଶ୍ୱରେ ରହିବ? ହଁ, ଡାହାଣ ପାର୍ଶ୍ୱରେ ରହିବ। ବାସ୍ତବ ସଂଖ୍ୟାର କ୍ରମ ନିର୍ଦ୍ଧାରଣର କେତେକ ସ୍ୱୀକାର୍ଯ୍ୟ ଯଥା ତ୍ରିମୁଖୀ ନିୟମ, ସଂକ୍ରମୀ ନିୟମ ଏବଂ ଦୁଇଟି ଧନାତ୍ମକ ବାସ୍ତବ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ହେବ। ଏଇଭଳି ଆମେ କେତେକ ସ୍ୱୀକାର୍ଯ୍ୟ ଶିଖିଲେ। ଆଜି ପାଇଁ ଏତିକି। Thank you, bye bye.